ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଗୋଟେ ଗାଡ଼ି ଧକ୍କା କଥା କହିବା। ଆକ୍ସିଡେଣ୍ଟ is accidental କୁହାଯାଏ, ଯେଉଁଟା ଦୁର୍ଘଟଣା ସେଟା ଅଜାଣତରେ ହେଇଯାଏ। ଏଟାକୁ ଜାଣତାରେ ବି କୁହାଯାଇପାରିବନି, ଏଟା ଅଜ୍ଞତାରୁ ଅତି ଗେହ୍ଲାରୁ ହେଇଛି ଏଇଟା ଆକ୍ସିଡେଣ୍ଟ। ଏଇଟା ହେଇଛି ପୁନେରେ, ଯେଉଁ ପୋର୍ସୋ ଗାଡ଼ିର ଧକ୍କା। ବେଦାନ୍ତ ବୋଲି ଗୋଟେ ପିଲା, ତାକୁ 17 ବର୍ଷ 8 ମାସ ବୟସ, ସେ ଦ୍ୱାଦଶ ଶ୍ରେଣୀରେ ପାସ୍ କଲା। ବାପା ତାକୁ ଦେଇଦେଲେ, ଯା ତୁ ମଉଜ ମସ୍ତି କର, ତୁ ପାସ୍ କରିଛୁ, ଯା ମଉଜ ମସ୍ତି କର। ଗୋଟେ ଗାଡ଼ି ଦେଇଦେଲେ। ସେ ଗାଡ଼ିଟା ଦାମ ହେଉଛି 2.5 କୋଟି ଟଙ୍କା। ସେଥିରେ ପୁଣି ନାହିଁ ନମ୍ବର ନାହିଁ, ଆଗରେ ଗାଡ଼ି ଆଗରେ ନମ୍ବର ନାହିଁ। ପୁଅ ଗଲେ ଯାଇ ହୋଟେଲରେ ପିଇଲେ ସାଙ୍ଗସାଥିଙ୍କ ମେଳରେ, ଗୋଟାଏ ହୋଟେଲରେ 48,000 ଟଙ୍କାରେ ପିଇଦେଲେ। ସେଠୁ ନଅଟା ପଡ଼ିଲା ଯେ ଆଉ ଗୋଟେ ହୋଟେଲକୁ ଗଲେ। ପିଇ ସାରିବା ପରେ ଗାଡ଼ି ନେଇକରି ଗଲେ। କିଏ କହୁଛି 160 କିଲୋମିଟର ସ୍ପିଡ଼, କିଏ କହୁଛି 200 କିଲୋମିଟର ସ୍ପିଡ଼। ସେଠି ରାତି 2ଟା 15ରେ ଜଣେ ଯୁବକ ଆଉ ଜଣେ ଯୁବତୀ ଯାଉଥିଲେ, ତାଙ୍କୁ ନେଇ ଧକ୍କା ଦେଲେ। 20 ଫୁଟ ଉପରକୁ ଉଠିକି ସେମାନେ ପଡ଼ିଲେ, ସେଇଠି ମରିଗଲେ। ତେଣୁ ଅନିଶ ଆଉ ଅଶ୍ୱିନୀ ସେ ଦୁଇ ଜଣ ପୁଅ ଝିଅ, ସେମାନେ ହେଉଛନ୍ତି IT professional, computer କାମ କରୁଥିଲେ, କେଉଁ କମ୍ପାନୀରେ ଚାକିରି କରିଥିବେ। ଏଇ ଯେଉଁ ଅବସ୍ଥା ହେଲା, ଏସବୁ ରାତିରେ ହେଲା ଏବଂ ମଦ ପିଇବା ପାଇଁ ହେଲା ଏବଂ ବାପାଙ୍କର ଯେଉଁ ଗେହ୍ଲା ପଣିଆ ପାଇଁ ହେଲା। ପୁଅ ଯଦି ପାସ୍ କଲା, ତୁମ ପାଖରେ ଟଙ୍କା ଅଛି ବୋଲି ତୁମେ ଦେଇଦେବ, ଯାହା ଯାହା ମୌଜ ମସ୍ତି କର। ଏ କ'ଣ ମୌଜ ମସ୍ତି କରିବ ଅନ୍ୟ ଲୋକକୁ ମାରିବା ପାଇଁ? ଆପଣ ଭାବିଲେ ଦେଖି, ସେ ଯେଉଁ ପିଲା ଦୁଇଟା ମରିଛନ୍ତି ତାଙ୍କ ବୟସ ହେଉଛି 24 ବର୍ଷ। କେତେ କଷ୍ଟରେ ବାପା ମା' ତାଙ୍କୁ ମଣିଷ କରିଥିବେ। ପୁଅ ମୋର ଚାକିରି କରିବ, ବେଶୀ ରୋଜଗାର କରିବ, ବାହାସାହା ହେବ, ଘର ସଂସାର କରିବ, ଆମ କଥା ବୁଝିବ। ବୁଝୁ ବା ନ ବୁଝୁ, ସେ ଅନ୍ତତଃ ପକ୍ଷେ ତ ବଡ଼ ଚାକିରି କରିବ, ଭଲରେ ରହିବ। 24 ବର୍ଷରେ ଦୁଇଟା ଜୀବନ ଚାଲିଗଲା, ରାସ୍ତାଟାରେ ଦିନ ଚାହୁଁ ଚାହୁଁ ଚାଲିଗଲା ଏବଂ ରାତି 2ଟା ବେଳେ। ପ୍ରଥମେ ଦୋଷ ଦିଆଯାଉଛି ସେ ଯେଉଁ ବେଦାନ୍ତ ଯେଉଁ ପିଲା ଯିଏ କରିଛି ଆକ୍ସିଡେଣ୍ଟ, ସେ ତ ଦୋଷୀ ନିଶ୍ଚିତ ଭାବେ। ତା ବାପା ଦୋଷୀ, ତା ବୋଉ ଦୋଷୀ, ତା ଜେଜେ ଦୋଷୀ, ସମସ୍ତେ ଦୋଷୀ। ଦୋଷୀ ଏଇଥିପାଇଁ, ତୁମେ ପିଲାକୁ ସେଇ ସଂସ୍କାର ସଂସ୍କୃତି ଦେଲନି, ତୁମ ପାଖରେ ଟଙ୍କା ଅଛି ବୋଲି ଯାହା ଇଚ୍ଛା ତାହା ସେ କରିଯିବ, ତାକୁ ଗାଡ଼ି ଦେଇଦେବ, ତୁ ଯା ମୌଜ ମସ୍ତି କର। ଟଙ୍କା କେଉଁଠୁ ଏତେ ଟଙ୍କା ଆଣିଲା ସେ? ପାଠ ପଢ଼ୁଥିବା ପିଲାଟା 48,000 ଟଙ୍କା ଆଣିଲା କେଉଁଠୁ? ତା ପୁଣି ଯାଇକିରି ପିଇଥିବ କେତେ ନା। ହଉ, ପିଇଲା ତ ପିଇଲା, ଆକ୍ସିଡେଣ୍ଟ କରି ଦୁଇଟା ଲୋକଙ୍କୁ ମାରିଦେଲା। ସେ ଯେଉଁ ଦୁଇଟି ପିଲାଙ୍କୁ ମାରିଛନ୍ତି ମଧ୍ୟ ସେଥିରେ ମୁଁ ମଧ୍ୟ କେହି, କାରଣ ସମସ୍ତେ ସହାନୁଭୂତି ଦେଖାନ୍ତି। ମୁଁ କହୁଛି ରାତି 2ଟା 15 ମିନିଟ୍ରେ ତୁମେ ଯିବ ପିଇବ ପାର୍ଟି କରିବା ପାଇଁ, କି ପାର୍ଟି କରୁଛ ରେ ତୁମେ? ଆମ ଏ ଓଡ଼ିଶାରେ ବର୍ତ୍ତମାନ ବହୁତ ପାର୍ଟି ହେଲାଣି। ବାର୍ଥଡେ ପାର୍ଟି ତ ଏମିତି କରୁଛନ୍ତି ଆଉ କହିଲେ ସାର୍ ମରୁଛନ୍ତି, ହଁ ଛୁରା ଭୁସା ଭୁସି ହେଇ ମଦ ପିଇକିରି ମଲେଣି। କି ପାର୍ଟି ତୁମେ କରୁଛ? ପାର୍ଟି କରୁଛ କ'ଣ ମରିବା ପାଇଁ? ଆଉ ବାପାମାନଙ୍କ ଟଙ୍କା ଅଛି ଦେଇ ଦେଉଛନ୍ତି, ଏଡ଼େ ଏଡ଼େ ବଡ଼ ମୋଟା ମୋଟା ଚକା ମୋଟର ସାଇକେଲ ଚଲାଉଛନ୍ତି, ଭୁଁ କିନି ଯାଉଛନ୍ତି 100-200 କିଲୋମିଟର ସ୍ପିଡ଼ରେ। ମୋତେ ତ ଆକ୍ସିଡେଣ୍ଟ କରିଥିଲା ଏଇଠି ହଂସପାଲ ଛକରେ, ମୁଁ 2 ବର୍ଷ କାଳ ପଡ଼ିଲି ସେମିତି ଗୋଟେ ପିଲା ଏ ଯେଉଁ ସ୍ପିଡ଼ ବାଇକ୍ରେ। ଭଗବାନ ରକ୍ଷା କରୁଛନ୍ତି, ମୋର ବନ୍ଧୁ ଖ୍ୟାତନାମା ସଙ୍ଗୀତ ଗୁରୁ ଡକ୍ଟର ଚିତ୍ତରଞ୍ଜନ ପାଣି, ତାଙ୍କର କିଛି ହେଇନି, ସେ ମୋତେ ଆଣିକିରି ଆସୁଥିଲେ। ମୁଁ 2 ବର୍ଷ କାଳ ପଡ଼ିଲି ଏଇମାନଙ୍କ ପାଇଁ, ଏଇମାନଙ୍କ ମୂର୍ଖତା ପାଇଁ। ବାପା ଦେଇଦେଲେ ଟଙ୍କା, ପୁଅ ଗଲେ ମାରିଦେଲେ ଦୁଇଟା, ଗାଡ଼ି ନେଇକରି ଗଲେ। ଆଉ ସହାନୁଭୂତି ମଧ୍ୟ ଅଛି। ଜଣେ MLA ରାତି ଅଧରେ ମଧ୍ୟ ଯାଇକରି ପହଞ୍ଚିଗଲେ ଏଠି ଥାନାରେ। ଓହୋ, ଆମ ନେତାଙ୍କର କି ସହାନୁଭୂତି କହିଲେ, ସତରେ ବହୁତ ସହାନୁଭୂତି। ଆପଣ ଦେଖିବେ ଏବେ ତାମିଲନାଡ଼ୁରେ 55 ଜଣ ମଲେଣି। କିଲା କୁର୍ଚି ସେ ଜିଲ୍ଲାର ତାର ହେଉଛି କଲ୍ୟାଣପୁର ଗାଁ ବୋଧେ, ସେଠି 55 ଜଣ ମଲେଣି, ଆହୁରି କେତେ ଶୋଇଛନ୍ତି ମେଡ଼ିକାଲରେ ଶୋଇଛନ୍ତି। ତାମିଲନାଡ଼ୁ ବିରୋଧୀ ଦଳ ତାଙ୍କର ଆସେମ୍ବଲିରେ ପ୍ରଶ୍ନ ଉଠେଇଲେଣି ଏ ଯେଉଁ ମଦ ମୃତ୍ୟୁ କାହିଁକି ହେଲା, କିନ୍ତୁ କେହି ଉଠେଇ ନାହାନ୍ତି। ସେ କେଡ଼େ ସହାନୁଭୂତିଶୀଳ ଭାବିଲେ ଦେଖି ତାଙ୍କର ମୁଖ୍ୟମନ୍ତ୍ରୀ, ଯେଉଁମାନେ ମରିଛନ୍ତି ତାଙ୍କ ଘରକୁ 10 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି ସହାନୁଭୂତିମୂଳକ ସାହାଯ୍ୟ। ଆରେ ବା, ବଢ଼ିଆ କଥା। ଏ କେଉଁ ଧର୍ଷଣକାରୀ ଯଦି ଧର୍ଷଣ କରୁ କରୁ ମରିବ, ତାକୁ ମଧ୍ୟ ଏମାନେ ଦେବେ, ଅସୁବିଧା କିଛି ନାହିଁ। ଚୋର ଯଦି ଚୋରି କରୁ କରୁ ମରିବ, ତାକୁ ବି ଏମାନେ ଦେବେ। ମଦ ପିଇଲେ ସେମାନେ, ମଲେ ସେମାନେ, ତାଙ୍କୁ ତୁମେ ଦେଉଛ କ'ଣ ପୁଣି 10 ଲକ୍ଷ ଟଙ୍କା? କାହିଁକି ପିଉଥିଲେ ମଦ? କ'ଣ ପାଇଁ ପିଉଥିଲେ ମଦ? ଏଠି ମଧ୍ୟ ସେମିତି ସେ ଆକ୍ସିଡେଣ୍ଟ କରିକିରି ମାରିଲା, ତାଙ୍କର ଜଣେ ବିଧାୟକ ଯାଇଛନ୍ତି ତାକୁ ଇଏ କରିବା ପାଇଁ, ସହାନୁଭୂତି ଦେଖାଇବା ପାଇଁ ରାତି ଅଧରେ। କେଡ଼େ ବଡ଼ କଥା କହିଲେ। ସେତିକି ତ ହେଲା ହେଲା, ତାକୁ ଲୁଚେଇବା ପାଇଁ ଆଉ କମ୍ କାରସାଦି ହେଇନି। ଯେଉଁ ସେ ମଦ ପିଇଛି କି ନାହିଁ, ତା ଯେଉଁ ରକ୍ତ ନମୁନା ପରୀକ୍ଷା କରାଗଲା, ରକ୍ତ ନମୁନା ପରୀକ୍ଷା କରାଗଲା, ଜାଣି ହେଇପଡ଼ିବ ତା ଦେହରେ ଆଲକୋହଲ ଅଛି କି ନାହିଁ। 8 ଘଣ୍ଟା ପରେ ପରୀକ୍ଷା କରାଗଲା ଜାଣି ଜାଣିକିରି। ତଥାପି ସେ ଯେଉଁ ଯାଇଛି ରକ୍ତ ନମୁନା ତାକୁ ଫୋପାଡ଼ି ଦେଇକିରି ଆଉ ଜଣଙ୍କର କୁହାଯାଉଛି ତା ବୋଉର ରକ୍ତ ନମୁନା ପରୀକ୍ଷା କରିଛନ୍ତି, ଯେଉଁ ଡାକ୍ତର 3 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି କେବଳ ତାକୁ ଖସେଇ ଦେବା ପାଇଁ। ଟଙ୍କା ଥିଲେ ତୁମେ କ'ଣ ନ କରିବ କହିଲ? କେତେ ଦୁଃଖର କଥା। ଏମିତି କ'ଣ ମଣିଷ ଜୀବନଟା କ'ଣ ପୋକ ମାଛି? ତୁମେ ଯାହା ଚାହିଁବ ତାହା କରିଦେଇକି ପଳେଇବ। ହେଲା, ସେଥିରେ ପୁଣି ବାପା ମଧ୍ୟ ତାକୁ ସହଯୋଗ କରୁଛନ୍ତି, ଜେଜେ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଯଦି ସାଧାରଣ ଲୋକ ତାକୁ ନ ଦେଖିଥାନ୍ତେ, ନ ଧରିଥାନ୍ତେ ପୁରାପୁରି ଜାଗା ଉପରୁ, ତେବେ ସେ ତ ଖସି ଯାଇଥାନ୍ତା। ତା ଯେଉଁ ଡ୍ରାଇଭର ତାକୁ କହୁଥିଲେ ତେତେ ଆମେ ଟଙ୍କା ଦେଇଦେଉଛୁ, ତୁ କହ ଆମେ ଆକ୍ସିଡେଣ୍ଟ କରିଛୁ, ପୁଅ ରକ୍ଷା ପାଇଯିବ। ସବୁ ବୋଲେ ନିଜେ ସବୁ କରିବ, ପର ମୁଣ୍ଡରେ ଅଠା ବୋଳି ଦେବାର ସବୁ ବେପାର ଇଏ। ଟଙ୍କା ଥିଲେ ଏମାନେ ସବୁ କରିଦେଇ ପାରନ୍ତି। ଏବେ ଏଇ ଗତ 24 ତାରିଖର ଖବରକାଗଜ ସମାଜରେ ବାହାରିଛି ଯେ କଟକ ଭୁବନେଶ୍ୱରରେ ପୋଲିସ ରାତିରେ 121ଟା ଗାଡ଼ି ଜବତ କରିଛି। ଯେଉଁ 121ଟା ଗାଡ଼ି ଜବତ କରିଛି, ସେ 121ଟା ଗାଡ଼ିରେ ଏବଂ ତାଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି, ଗାଡ଼ିକି ଜବତ କରି ରଖାଯାଇଛି। ଏବଂ ସେ ଗାଡ଼ି ଗୁଡ଼ାକ ହେଉଛି Mercedes, Mahindra, Thar, Skoda Octavia, Jeep Compass, Nissan Sunny, Tata Nexon, Hyundai Creta, Tata Safari, Mahindra XUV 300 ଏବଂ ଏସବୁ ହୋଣ୍ଡା ସିଟି। ଏସବୁ ଗାଡ଼ି ଗୁଡ଼ାକ କ'ଣ କମ୍ ଦାମିକିଆ ଗାଡ଼ି କି? ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଏ ଗାଡ଼ି ଗୁଡ଼ା କାହାର? ସବୁ ବଡ଼ ଲୋକଙ୍କର। ବଡ଼ ଲୋକଙ୍କ ପିଲାମାନେ ରାତିରେ ବୋଧେ ଆଉ ଆଜିକାଲି ଶୋଉନାହାନ୍ତି, ପାର୍ଟି କରୁଛନ୍ତି, ମଦ ପିଉଛନ୍ତି। ପିଲାଙ୍କୁ ତୁମେ ବାପା ମା ହେଇଛ, ପଚାରିବନି ତୁ କାହିଁକିରେ ବାପା ରାତି 8ଟା ପରେ ଆଉଛୁ, କେଉଁଠି ଥିଲୁ, କ'ଣ କରୁଥିଲୁ, କାହିଁକି ତୁ ଯାଉଛୁ? ପିଲାବେଳୁ ଯଦି ପିଲା ଉପରେ ଏଇ ପ୍ରକାର ପ୍ରଭାବ ପକାଇବା ଯାଇଥାନ୍ତା, ତେବେ ଏମିତି ହୁଅନ୍ତା ନାହିଁ। ମରିଛନ୍ତି ଆମର ଏଇ ଓଡ଼ିଶାରୁ, ମଲେଣି ମଲେଣି, ରାତି ଅଧରେ ମଲେଣି। କିଏ ମାରିଦେଉଛି, କିଏ ମଦ ପିଇକିରି ଗଡ଼ିକିରି ମରୁଛନ୍ତି। କ'ଣ ପୁଅ ଜନ୍ମ କରୁଛ ଏଇଥିପାଇଁ? ଆଗେ ସିନା କିଏ 10ଟା 15ଟା ଜନ୍ମ କରୁଥିଲେ, କିଏ କେଉଁଠି ମଲା ଗଲା କିଛି ହିସାବ ନଥିଲା। ଗୋଟାଏ ଲେଖା ପୁଅ ପରା, ଗୋଟାଏ ବା ଦୁଇଟା ଛୁଆ ଯଦି ମରିବେ କ'ଣ ହେବ, ଅବସ୍ଥା କ'ଣ ହେବ? ମଦ ପାଇଁ କି ଅବସ୍ଥା ହେଉଛନ୍ତି ଏବଂ ମଦ ପିଇବା ପାଇଁ କି ଅବସ୍ଥା ହେଉଛନ୍ତି ଲୋକେ ଚିନ୍ତା କରିବା କଥା। କିନ୍ତୁ ସେଥିରେ ବାପା ମାଆଙ୍କର ନାହିଁ କିଛି କହିବାର ନାହିଁ। ବାପା ମା ଛାଡ଼ି ଦେଉଛନ୍ତି, ଟଙ୍କା ତ ରୋଜଗାର କରୁଛନ୍ତି, ଯାହା କର, ମରିଯିବ ଯେତେବେଳେ ବସିଲେ କାନ୍ଦୁଛନ୍ତି ବସିକିରି। ପିଲା ସ୍କୁଲରେ ବି ମଦ ପିଇଲେଣି। ଶିକ୍ଷକମାନେ ଯେଉଁ ନୀତି ଶିକ୍ଷା ଦେବା କଥା, ଆମ ପ୍ରାଥମିକ ବିଦ୍ୟାଳୟ ବା ମାଧ୍ୟମିକ ବିଦ୍ୟାଳୟରେ ନୀତି ଶିକ୍ଷା ଦେବାର ପ୍ରଶ୍ନ ନାହିଁ ବର୍ତ୍ତମାନ। ବାପା ମା, ଜେଜେ ବାପା ମାନେ ଯେଉଁ ନୀତି ଶିକ୍ଷା ଦେଉଥିଲେ, ଜେଜେ ମା ବାପା ମା ମାନେ ମଧ୍ୟ ସେମାନେ ଅଲଗା ହେଇଗଲେଣି ଛୁଆଙ୍କଠାରୁ। ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି, ଏଥିରେ କ'ଣ ହେଉଛି ନା ପିଲା ଗୁଡ଼ାକ ଯାଉଛନ୍ତି ଖରାପ ବାଟରେ ଯାଉଛନ୍ତି, ଯିବା ଫଳରେ ମରୁଛନ୍ତି। ବାପା ମାଆଙ୍କୁ ଦୁଃଖ ହେଉଛି। ବାପା ମା ଭାବିବା କଥା, ସେ ମଲା ପରେ କାନ୍ଦୁଛନ୍ତି। ଆରେ ତୁମେ ଆଗରୁ କାନ୍ଦିବା କଥା, ଆଗରୁ କନ୍ଦେଇବା କଥା। ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ମିବାଚରେ। ତମେ ତା ଅର୍ଥ ତମେ ଆଗରୁ ଯଦି 16 ବର୍ଷ ପୂର୍ବରୁ ଯଦି ପିଲାକୁ ବତେଇଥାନ୍ତା, ଆରେ ବାପା ଏଇଟା ଭଲ, ଏ କାମଟା ଖରାପ, ଏ କାମଟା ଖରାପ, ମଦ ପିଇବା ଭଲ ନୁହେଁ, କାହାକୁ ଖରାପ ବ୍ୟବହାର କରିବା ଭଲ ନୁହେଁ, କାହାକୁ ଟାଣ କଥା କହିବା ଭଲ ନୁହେଁ, କେତେ ବଢ଼ିଆ ହେଇଥାନ୍ତା। ଏଗୁଡ଼ା କ'ଣ ଅଛି ଏଇଠି? ଗତକାଲି 2 ଦିନ ତଳେ ପ୍ରଫେସର ଫକୀରମୋହନ ସାହୁ ଭାଷଣ ପ୍ରସଙ୍ଗରେ କହୁଥିଲେ ଯେ ଓଡ଼ିଶାର ସେ ଜଣେ ଖ୍ୟାତନାମା ମନୋବିଜ୍ଞାନୀ। ସେ କହୁଥିଲେ ଯେ ଗୋଟେ ପରୀକ୍ଷା କରାଯାଇଛି, ଜଣେ ଭଦ୍ରଲୋକ ତାଙ୍କର ଗୋଟେ ପାରାଟା କୁଆଡ଼େ ପଳେଇଗଲା। ପାରାଟାକୁ ବହୁତ ଭଲ ପାଆନ୍ତି। ବୁଲି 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 ବୁଲିକି ରାତି ହେଇଗଲା, ଯାଇ ଗୋଟେ ଜାଗାରେ ପହଞ୍ଚିଲେ, ଦେଖି ଜଣେ ସାଧୁ ଅଛନ୍ତି। ସେ କହିଲେ, ଆରେ ବାପା କୁଆଡ଼େ ଯାଉଛ ପାରା ଖୋଜିକିରି? ନା ହଁ। ନା ତୁମର ସେ ଛିଟ ପାରାଟା ତ? ନା ହଁ। ନା ସେ ଘରେ ପହଞ୍ଚିଗଲେ, ବ୍ୟସ୍ତ ନା, ତୁମେ ତ ଏଠି ଆସି ପଳେଇଲେଣି, ରାତି ହେଇଗଲାଣି, ତୁମେ ଏଠି ରହିଯାଅ। ସେ ରହିଗଲେ। ତାପର ସକାଳୁ ଦେଖିଲେ ତାଙ୍କର ଆଶ୍ରମର ଯେଉଁ ଅନ୍ୟ ପିଲାମାନେ, ସେମାନେ ସବୁ ସକାଳ ସୂର୍ଯ୍ୟକୁ ଚାହିଁକିରି ପ୍ରାର୍ଥନା କରୁଛନ୍ତି। ତାପରେ ସାଧୁ ତାଙ୍କୁ କହିଲେ, ତୁମେ ଯାଅ ବାପା, ରାତି ପାଇଲାଣି, ତୁମେ ଘରୁ ପଳା। ନା ଆଜ୍ଞା, ଗୋଟେ ପ୍ରଶ୍ନ ପଚାରିବାର ଥିଲା, ଆପଣ କେମିତି ଜାଣିଲେ ମୋ ପାରାଟା, ମୁଁ ଆସିଛି ପାରା ଖୋଜିବା ପାଇଁ, ଏବଂ ପାରାଟା ଯେ ମୋ ଘରେ ଯାଇ ପହଞ୍ଚିଲେ ଆପଣ କେମିତି ଜାଣିପାରିଲେ? ନା ମୁଁ ପୁରା ଦେଖିଲି, ଦେଖୁଛି। ନା ଆଶ୍ଚର୍ଯ୍ୟ କଥା। ନା ହଁ, ଯଦି ତମେ ନିହାତି 12 ବର୍ଷ ନୈଷ୍ଠିକ ଭାବେ ହୃଦୟର ସହିତ, ଅନ୍ତରର ସହିତ ସକାଳୁ ଉଠିକିରି ପ୍ରାର୍ଥନା କରିବ ଏବଂ କେବଳ ସମସ୍ତଙ୍କର ମଙ୍ଗଳ କାମନା କରିବ, କାହାର ଅନିଷ୍ଟ କାମନା କରିବ ନାହିଁ, ସମସ୍ତଙ୍କର ମଙ୍ଗଳ କାମନା କର, ଦେଖ ତୁମ 12 ବର୍ଷ ନିଷ୍ଠାର ସହିତ କର, ଦେଖିବ ତୁମକୁ ସବୁ ଜଳ ଜଳ ହେଇ ଦେଖାଯିବ। ତାହା ହିଁ ମୁଁ କରିଛି। ଏଠି କାହାର ମଙ୍ଗଳ ଚିନ୍ତା କରିବା ନାହିଁ। ମୋ ପୁଅର ମଙ୍ଗଳ ହେବ, ମଙ୍ଗଳ ହେବ କ'ଣ ମଦ ପିଇକିରି? ମଙ୍ଗଳ ହେବ କ'ଣ ଆଉ ଜଣକୁ ମାରିକିରି? କହିଲନି ତମେ ମୋ ପୁଅ ମାରିଛି ବୋଲି ତାକୁ ଜେଲକୁ ନେଇଯାଅ। ଏଇ ତ ବାଲେଶ୍ୱରରେ ଜଣେ ପ୍ରଶାସନିକ ଅଧିକାରୀ ତାଙ୍କ ପୁଅ ବାଡ଼େଇକିରି ମାରିଦେଇଥିଲା ବୋଲି ପିଅନଟାକୁ ସେ କହିଦେଲେ ଯାଇକିରି କୋର୍ଟରେ କହିଲେ, ଆଜ୍ଞା ମୋ ପୁଅ ଦୋଷୀ। ସେ ଭଦ୍ରଲୋକ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ମୋତେ ଦେଖି କାନ୍ଦିଲେ, ଭୀଷଣ କାନ୍ଦିଲେ। କହିଲେ ଆଜ୍ଞା ମୁଁ ବାପାଟିଏ ହେଇକିରି କାନ୍ଦୁଛି, ମୋ ସରକାରୀ ଅଫିସର ହେଇକିରି ମୋର କର୍ତ୍ତବ୍ୟ ଯାହା କରିବା କଥା କରିବି, ସାଧାରଣ ମଣିଷ ହିସାବରେ ମୋର ଯାହା କର୍ତ୍ତବ୍ୟ କରିବା କଥା କହିଲି, ମୋ ପୁଅଟା ଜେଲକୁ ଗଲା, କେତେ କଷ୍ଟ, ଛାତି ଫଟା କାନ୍ଦ, ଓଫ, ମୁଁ ଭାବିପାରିଲିନି। ଏ ଦେଖନ୍ତୁ ଏଇଠି ବାପା ଆଉ ଅଫିସର, ଆମର ଜୀବନରେ ବିଭିନ୍ନ କାଳ ଅଛି। ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି, ଦୟାକରି ଯେଉଁମାନେ ବଡ଼ ଲୋକମାନେ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଧରା ହେଇଛି ସବୁ ବଡ଼ ବଡ଼ିଆଙ୍କର, ଏ ଗରିବ ଲୋକ ଗୁଡ଼ା କ'ଣ ପୋକ ମାଛି ମରିଯିବେ? ରାତି ଅଧରେ ତୁମେ ମଦ ପିଇ ଗାଡ଼ି ଚଲାଉଛ, କାହାକୁ ମାରିଦେବ, କେଉଁଠି ନିଜେ ଧକ୍କା ହେଇକିରି ମରିବ। ନିଜେ ଧକ୍କା ହେଇ ମରିଲେ କ'ଣ ହେବ? ନିଜ ପୁଅ ଯେତେବେଳେ ଧକ୍କା କରିକି କାହାକୁ ମାରିଲା ବା ନିଜେ ମଲା, କି ଯନ୍ତ୍ରଣା, କି ମାନସିକ ଯନ୍ତ୍ରଣା। ତେଣୁ ଏସବୁ କାଣ୍ଡ ନ ହଉ, ପିଲାମାନଙ୍କୁ ମୂଳରୁ ଶିକ୍ଷା ଦିଆଯାଉ। ଟଙ୍କା ଅଛି ବୋଲି ତାଙ୍କୁ ଟଙ୍କା, ଖାଲି ଟଙ୍କା ଅଛି ଆମେ ତାକୁ ବଡ଼ ସ୍କୁଲରେ ପଢ଼େଇବୁ, ବଡ଼ ଗାଡ଼ିରେ ପଠେଇବୁ, ବଡ଼ ହୋଟେଲରେ ଖୁଆଇବୁ, ସେଥିରେ କ'ଣ ପିଲା ମଣିଷ ହୁଅନ୍ତି, ବଡ଼ ହୁଅନ୍ତି? ବଡ଼ ହେବା ନାହିଁ, ବଡ଼ ଦୟା ଦରକାର, ସ୍ନେହ ଦରକାର, ମମତା ଦରକାର, ଆନ୍ତରିକତା ଦରକାର, ଜୀବେ ଦୟା ଦରକାର, ଗଛ ବୃକ୍ଷ ପ୍ରତି ଦୟା ଦରକାର, ସମାଜ ପ୍ରତି ଦୟା ଦରକାର, ପଡ଼ାପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ଏହା ହେଉଛି ଭଲ ଗୁଣ। ଏ ଭଲ ଗୁଣରେ ପିଲାମାନଙ୍କୁ ଭୂଷିତ କରନ୍ତୁ। ପିଲାମାନଙ୍କୁ କହନ୍ତୁନି ବାପା ତମେ ଖାଲି ବଡ଼ ଲୋକ ହୁଅ, ଗାଡ଼ି ଚଢ଼, ଗାଡ଼ି ଚଢ଼, ଆକ୍ସିଡେଣ୍ଟ କରିବ, ମରିବ, ଆଉ କ'ଣ ଅଛି, ମରିବ, କନ୍ଦେଇବ, ବାପା ମା ବି କାନ୍ଦିବେ, କାନ୍ଦନ୍ତୁ, କିଏ କହିବ? ବୋଲେ ଆପଣା ହସ୍ତେ ଜିହ୍ୱା ଛେଦି ଆନ କିଏ ଅଛି ପ୍ରତିବାଦୀ, ଆଉ କିଏ ପ୍ରତିବାଦ କରିବ? ତମେ କୋଉଠି ଥା, ତମେ ନେଉନ ନେତାଙ୍କ କଥାରେ ଦୌଡ଼ିବ, ଆଜ୍ଞା ମୋ ପୁଅଟା ଆକ୍ସିଡେଣ୍ଟ କରିଛି ରକ୍ଷା କର, ନେତା ବି ଦୌଡ଼ିକି ଆସିବେ, ସେ ନେତା ଯାହା କହିବେ ସେୟା ନା ହେବ। ଦେଖୁନାହାନ୍ତି ସେଠି ମଲା ବେଳକୁ ଏଡ଼େ ତାଙ୍କର ସହାନୁଭୂତି ଗଳି ପଡ଼ିଲା ଯେ 10 ଲକ୍ଷ ଟଙ୍କା ଦେଇଦେଲେ। କେଉଁ ବିରୋଧୀ ଦଳ ଏପର୍ଯ୍ୟନ୍ତ କହିଲେଣି କାହିଁ 10 ଲକ୍ଷ ଟଙ୍କା ଦେଲଣି ବୋଲି? ନା, ଭୋଟ କମିଯିବ ପୁରା। ସେ ଯେତେ ଦେବା କଥା ଦିଅନ୍ତୁ, ସେଥିରେ କହିବା କଥା ଆମ ଭୋଟକୁ ଆମେ ଯଦି ସେ କଥାରେ ପ୍ରତିବାଦ କରିବୁ ବନ୍ଦ ହେଇଯିବ। ଏହା ହେଉଛି କଥା। ତେଣୁ ମୋର ନିବେଦନ, ପିଲାମାନଙ୍କୁ ନିଜ ଆୟତ୍ତରେ ରଖନ୍ତୁ, ପିଲାମାନଙ୍କୁ ନୀତି ଶିକ୍ଷା ଦିଅନ୍ତୁ, ପିଲାମାନଙ୍କୁ ଭଲ ମଣିଷ, ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।